ମାତ୍ର ଦୁଇଟି ପାଇଛି, 2 ବର୍ଷରେ ଦୁଇଟି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଉଠିଲା ପ୍ରଶ୍ନ। ହରିହରଙ୍କୁ ଦୁଇଟି ପୁରସ୍କାର ମିଳିବାକୁ ନେଇ ପ୍ରଶ୍ନ ଉଠା।
ହ୍ୟାଲୋ ସାଙ୍ଗମାନେ, ଆଜି ଆମର ପାଇଯାଇଛନ୍ତି ହରି ଭାଇ ଆମର ଫିଲ୍ମର ବେଷ୍ଟ ଆକ୍ଟର ଉପରେ ଗୋଟେ ଆୱାର୍ଡ଼ ପାଇଯାଇଛନ୍ତି, ଯେଉଁ ଫିଲ୍ମ କି ଆମର ଓଡ଼ିଶାବାସୀ କେହି ଦେଖିନାହାନ୍ତି କି ସେଇ ଫିଲ୍ମର ଆଜି ପର୍ଯ୍ୟନ୍ତ କେହି ନାଁ ବି ଜାଣିନାହାନ୍ତି ଭଲସେ। ସେଇ ଫିଲ୍ମର ହରି ଭାଇ ଆମର ବେଷ୍ଟ ଆକ୍ଟରର ଆୱାର୍ଡ଼ ପାଇଯାଇଛନ୍ତି। ହରି ଭାଇଙ୍କୁ କିଏ ଆୱାର୍ଡ଼ ଦେଲା? କୋଉ ଜଜ୍ଟା ଶଳା ଦେଲା ତାକୁ ଆୱାର୍ଡ଼? ଶଳା ତାର ଯେଉଁ ଫିଲ୍ମ ବନେଇଛି ଦୁଇଟା, ଧରେ ବାୟା ଧ ଆଉ କିସ ଭଗିଆ ଭାରିଜା ନା କ'ଣ, ସେ ଫିଲ୍ମକାର କ'ଣ ଅଛି କ'ଣ ବେ? ଭଗିଆ ଭାରିଜାରେ ଖାଲି କିଛି ନାହିଁ ଶଳା। ସେଇ ଫିଲ୍ମ ପୁରା ଦେଖତେ ଆମର ଓଡ଼ିଶାରେ ତମର ଘରବାଲା ସାଙ୍ଗରେ ମିଶିକିରି ଦେଖିବ ସେଇ ଫିଲ୍ମ, ତମକୁ ନାଜ ନାଗିଆ ବେ, ନାଜ ନାଗିଆ ଯେମିତି ଫିଲ୍ମଟା ଭଗିଆ ଭାରିଜା। ତାକୁ ଏଇ ଫିଲ୍ମର ଆୱାର୍ଡ଼ ଦେଇ ଦେଇଛ। ଏତେ ଏତେ ଫିଲ୍ମ କରୁଛନ୍ତି ଆମର ଓଡ଼ିଆ ହିରୋଗା, ସେମାନଙ୍କୁ ଗୋଟେ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳତେ ନାହିଁ, ଆମର ହରି ଭାଇକି ମିଳିଯାଇଛି। ପୁଣି ସେଟା ବି ଭଗିଆ ଭାରିଜା, ଧରେ ବାୟା ଧ, ଯୋଉ ଫିଲ୍ମ ଆମର ଓଡ଼ିଶା ଲୋକ କି ସେଗା ଶଳା ଆଣିକିରି ଫିଲ୍ମ ହଲ୍କୁ ଆସିଛି ନା ନାଇଁ ବି ଶଳା ଡାଉଟ୍। ଏମିତି ଫିଲ୍ମ ବନେଇକି ଆୱାର୍ଡ଼ ନେଇଯାଉଛ। ହରି ଭାଇ, ତମକୁ ଆୱାର୍ଡ଼ର ଯୋଗ୍ୟ ନାହିଁ, ତମକୁ ଖାଲି ଗୋଟେ 80 ଫୁଟିଆ ଆସ ଆମ ଠାଣିକି ଆସ, 80 ଫୁଟିଆ ଗୋଟେ ନେଇକି ଯାଅ। ତ ଭାଇମାନେ, ଟିକେ ଦେଖିଦିଅନ୍ତୁ ହରି ଭାଇ ଆମର କ'ଣ କହୁଛନ୍ତି। ଅଡିଏନ୍ସ ହଉଛନ୍ତି ଆମର ଭଗବାନ।
ଆପଣମାନେ ଦର୍ଶକ, ଆପଣମାନେ ଭଗବାନ ଆମ ପାଇଁ।
ହରି ଭାଇ, ତମେ ନିଜେ ହିଁ ତ କହୁଛ ଅଡିଏନ୍ସ ମାନେ ହଉଛନ୍ତି ଭଗବାନ। ଆଉ ଭଗବାନ ତ ଆଶୀର୍ବାଦ ଦେଇନାହିଁ, ତମେ ଭୋଗ କେମିତି ଖାଇଗଲ? ଆରେ ଭାଇମାନେ, ଆମେ ବି କିଛି କହୁନାହୁଁ ହରି ଭାଇ କି। ହରି ଭାଇ ବି ଗୋଟେ ଭଲ ଆକ୍ଟର, ଭଲ କମେଡ଼ିଆନ, ଭଲ ଭଲ କମେଡ଼ି କରନ୍ତି। ଆମେ ସାନ ବେଳୁ ହିଁ ଦେଖି ଦେଖି ଆସୁଛୁ। କେତେ କେତେ ଫିଲ୍ମରେ ହରି ଭାଇ ଆମର କମେଡ଼ି କରନ୍ତି, ଆମେ କେତେ କେତେ ହସୁ। କାହିଁକି ନା ସେମାନଙ୍କୁ ଯଦି ଗୋଟେ କମେଡ଼ି ଇଏରୁ ଦେଇଥାନ୍ତେ ଆୱାର୍ଡ଼, ହେନେ ଆମେ କିଛି ନାହିଁ କହିଥାନ୍ତୁ ଯେ ଆମର ହରି ଭାଇ ଭଲ ଭଲ କମେଡ଼ି କରୁଛନ୍ତି ଓ ଗୋଟେ ଦେଇଛନ୍ତି ଗୋଟେ ଆୱାର୍ଡ଼। ଆଉ ନାଇଁ, ହରି ଭାଇକି ଆମର ଦେଇ ଦେଇଛନ୍ତି ସିନେମାର ବେଷ୍ଟ ଆକ୍ଟର ଉପରେ ଗୋଟେ ବଡ଼ ଆୱାର୍ଡ଼ ଦେଇ ଦେଇଛନ୍ତି। ସେଇ ଫିଲ୍ମଟା ପୁଣି କେହି ଦେଖି ନାହାନ୍ତି। ତମକୁ ଭାଇ ଗୋଟେ ଅନୁରୋଧ କରୁଛି, ଯଦି ତମେ ଦେଖିନାହିଁ ଫିଲ୍ମ ଗା, ଯାଇକି ଟିକେ ଦେଖିବେ। ଭଗିଆ ଭାରିଜା ଟିକେ ଯାଇକି ଦେଖିବେ, ତମକୁ ନାଜ ନାଗିବ। ଫିଲ୍ମଟାକୁ ଦେଖିକିରି ତମକୁ ନାଜ ନାଗିବ। ସେଟା ତ ଗୋଟେ ଫିଲ୍ମ ନାହିଁ, ସେଟା ଗୋଟେ ଫିଲ୍ମ ଉପରେ ନେଙ୍ଗଡ଼ି ନାଟ। ଦେଖିବ ଭାଇମାନେ, ଯଦି କୋଉମାନେ ଯଦି ଦେଖିନାହିଁ ଭଗିଆ ଭାରିଜା, ଟିକେ ଦେଖ ଯାଇକି। ତମେ ଘରେ ଯଦି ଦେଖୁଥିବ, ଏକଲା ଦେଖିବ, ଆଉ ତମ ଘରବାଲା ସାଙ୍ଗରେ ମିଶିକି ଦେଖିବ, ତମକୁ ନାଜ ନାଗିବ ସେ ଫିଲ୍ମଟା ଦେଖିବାକୁ। ଏମିତି ଫିଲ୍ମଟା ସେଟା। ତମେ ସେଇ ଫିଲ୍ମଟାର ତାକୁ ବେଷ୍ଟ ଆକ୍ଟର ଉପରେ ଆୱାର୍ଡ଼ ଗୋଟେ ଦେଇଦେଇଛ। ଆଉ ଗୋଟେ ଧରେ ବାୟା ଧ, ଏଇ ଫିଲ୍ମକି ଆମର ଜିନ୍ଦଗିରେ ବି ଦେଖିନାହିଁ କି ଆମର କିଛିରେ ତ ବାହାରେ ନା। ଏମିତିରେ ବି ଓଡ଼ିଆ ଫିଲ୍ମ ଆମର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏଗାର କିଛିରେ ବି ତ ଶୋ ନାଇଁ କରେ ଆମର ନୂଆ ନୂଆ ଫିଲ୍ମ। ତ ଆମେ କେମିତି ଦେଖିବୁ କୁହ? ଫିଲ୍ମ ହଲ୍ରେ ବି ସେ ଶଳା ଫିଲ୍ମର ଆସିଥିବ ନା ନାଇଁ କିଏ ଜାଣି। ଆଉ ଗୋଟେ କଥା ଭାଇମାନେ ଶୁଣନ୍ତୁ, ପୂର୍ବ ବର୍ଷରେ ଆମର ଯେଉଁ ବିଜେପି ଜିତିଥିଲା, ସେଇଠି ଆମର ହରି ଭାଇ ବହୁତ ହି ଚାଟାଚୁଟି କରିଛନ୍ତି। ପାଣ୍ଡିଆନକୁ ଅଧା ବଦନାମ କରିଛନ୍ତି ଆମର ହରି ଭାଇ। ହରି ଭାଇଙ୍କୁ ଆମର ହାତ ଅଛି, 50% ହାତ ଅଛି ଆମର ହରି ଭାଇ ଆମର ପାଣ୍ଡିଆନକୁ ବଦନାମ କରିବାରେ।
ଭଣ୍ଡାର ଚାବି ଦେଇକି ଯିବେ। ରତ୍ନ ଭଣ୍ଡାର, ପାଣ୍ଡିଆନ ବାବୁ, ରତ୍ନ ଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ।
କିନ୍ତୁ ଏସବୁ ତଦନ୍ତ କଲା ପରେ କିଛି ମିଳିଲା ନାହିଁ। କିନ୍ତୁ ସେଇ ସମୟରେ ଆମର ହରି ଭାଇ ବହୁତ ହି ଚାଟାଚୁଟି କରିକି ଆମର ହରି ଭାଇ ମାଷ୍ଟର ହେଇଯାଇଛନ୍ତି। ଆଉ ଯଦି ବିଜେପି ଆମର ଭଲ କାମ କରୁଥାନ୍ତା, ହଉ ତାହେଲେ ଆମେ କହିଦେଇଥାନ୍ତୁ ଭଲ ପାର୍ଟିରେ ଚାଟୁଥିଲୁ, ଭଲ ଏମିତି ସେମିତି କରୁଥିଲୁ, ସେଥିପାଇଁ ତୋତେ ଗୋଟେ ଆୱାର୍ଡ଼ ମିଳିଛି। ବିଜେଡ଼ି ଆମର ଅଧା ଓଡ଼ିଶାଟାକୁ ଖାଇସାରିଲାନି। ଏବେ ତ ଭାଇମାନେ ସବୁ ଦେଖୁଥିବେ, ଆମର ବହି ଛପାରେ ଯେଉଁ ହେଇଛି ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ସେଇ ବହି ଭୁଲଟା ପାଇଁ ତ ଯେତେ ଲୋକମାନେ ରାଗିକି ଅଛନ୍ତି, ସେଇ ମଧ୍ୟରେ ଆମର ହରି ଭାଇକି ଗୋଟେ ବେଷ୍ଟ ଆକ୍ଟରର ଆୱାର୍ଡ଼ ଦେଇ ଦେଇଛନ୍ତି, ଯେଉଁ ଫିଲ୍ମଟା କି ଆମର ଓଡ଼ିଶାବାସୀ କେହି ଦେଖିନାହାନ୍ତି, ସେଇ ଫିଲ୍ମର କେହି ନାଁ ବି ଜାଣିନାହାନ୍ତି। ସେଇ ଫିଲ୍ମ ଆମର 2023ରେ ଗୋଟେ ହେଇଥିଲା, 2024ରେ ଗୋଟେ ହେଇଥିଲା। ସେଇ ଫିଲ୍ମର ହରି ଭାଇକି ଆମର ବେଷ୍ଟ ଆକ୍ଟରର ଆୱାର୍ଡ଼ ଦେଇ ଦେଇଛନ୍ତି। ସେଟା ବି ପୁଣି ଦୁଇଟା ଆୱାର୍ଡ଼ ଦେଇ ଦେଇଛନ୍ତି। ହରି ଭାଇ, ତମକୁ ତ ଦୁଇଟା ଆୱାର୍ଡ଼ ମିଳିବା କଥା ନୁହଁ, ତମକୁ ଦୁଇଟା 80 ଫୁଟିଆ ଆୱାର୍ଡ଼ ମିଳିଥିଲେ ଭଲ ହୋଇଥାନ୍ତା। କିନ୍ତୁ ସେଇ ଫିଲ୍ମ ଆମର ଓଡ଼ିଶାବାସୀର ଲୋକମାନେ କେହି ଦେଖିନାହାନ୍ତି। ସେଇଟା କୋଉ ଫିଲ୍ମ କହିଲ?
ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି। ଭାରିଜାକୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ବି ମିଳିଛି। ସେଇ ଭଗିଆ ଭାରିଜା ପାଇଁ ମୋତେ ବେଷ୍ଟ ଜୁରି ଆୱାର୍ଡ଼ ବି ମିଳିଛି ଏବଂ ଆମର ବେଷ୍ଟ କ୍ୟାମେରାମ୍ୟାନ୍ ଆୱାର୍ଡ଼ ବି ଦିଆଯାଇଛି।
ତତେ ଲୋକମାନଙ୍କ ଭଲ ପାଇବା ମିଳିଛି। ଏଟା କୋଉ ଫିଲ୍ମ ହଲରେ ବାହାରିଛି ବେ ଫିଲ୍ମଟା?
ଶଳା ଏଇ ଫିଲ୍ମ ହଲରେ ବାହାରିଛି ନା ନାଇଁ, ମତେ ଡାଉଟ୍ ନାଉଛି ଫିଲ୍ମଟା। ତୁଇ ସେଇ ଦୁଇଟା ଫିଲ୍ମ ପାଇଁ ତୁଇ ଶଳା ଆଣିକିରି ବଡ଼ ବଡ଼ ଆୱାର୍ଡ ପାଇଗଲେ। ତୁଇ ସେଇ ଫିଲ୍ମର ବେଷ୍ଟ ଆକ୍ଟର ଉପରେ ଆୱାର୍ଡ ପାଇଯାଇଛୁ। ତୁଇ ଶଳା କେ ଚଟାଚୁଟି କରିକି ଶଳା ଆୱାର୍ଡ ପାଇଛୁ, ଆମେ ତ ଶଳା ଜାଣିନେ, ଆମେ ତ ଏଠି ଶଳା ଭକୁଆ। ତୁଇ ଶଳା ଏତେ ମିଛ କଥା କଣ ପାଇଁ କହୁଛୁ ବେ? ଭାଇମାନେ, ମୁଁ ତମକୁ ଗୋଟେ ସିନ୍ ଦେଖଉଛି, ଦେଖ। ଫାଷ୍ଟରେ ଭଗିଆ ଭାରିଜାର ଗୋଟେ ତମକୁ ମୁଇଁ ସିନ୍ ଦେଖଉଛି। ସେଟାକୁ ତାଙ୍କର କିଏ ସୁଟ୍ କରିଥିଲା ଟିକେ ଦେଖ। କ୍ୟାମେରାମ୍ୟାନ୍ କିଏ ହେଇଛି ସେଟା, ତାଙ୍କର ଫିଲ୍ମ ଟାଇପ୍ର କ୍ୟାମେରାମ୍ୟାନ୍ଟା ସୁଟ୍ କରିଛି ନା ସିରିଏଲ ଟାଇପ୍ର? ଫାଷ୍ଟ ତମେ ଭିଡ଼ିଓଟା ଟିକେ ଦେଖିଦିଅ।
ତମେ ମଦ ପିଇଛ?
ହଁ, ପିଇଛି।
ତ ଭାଇମାନେ, ଦେଖିଲ ତ କେମିତି ଗୋଟେ ଚାପଡ଼ ମାରିକି ପୁରା ଆକ୍ସନ ଏମିତି ଧୁମତା ନା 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 ଧୁମତା ନା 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 ନା। ଏ କଣ ବେ ଏମିତି ଆକ୍ଟିଂ କରୁଛ? ଏଗା ସବୁ ଫିଲ୍ମରେ ସୁଟ୍ କରୁନି। ତମେ ଯାଇକି ସିରିଏଲ କର, ବଡ଼ ବୋହୁ ସିରିଏଲ କର ଯାଇକି ତମେ। ଆଉ ଏଗାରେ ସେମାନଙ୍କୁ ମିଳିଗଲା ବେଷ୍ଟ ଆକ୍ଟରର ଆୱାର୍ଡ। ଶଳା ଏଇ ଫିଲ୍ମଟା ଦେଖିଦେନେ ପରା ଲୋକମାନେ ହସିବେ ତତେ। ଫିଲ୍ମର ଗୋଟେ ଭଲ ଗୀତ ଅଛି ନା, ଫିଲ୍ମର ଗୋଟେ ଭଲ ଡାଇଲଗ ଅଛି ନା, ଫିଲ୍ମର ଭଲ ଷ୍ଟୋରି ନା, ଫିଲ୍ମର ଶଳା କ୍ୟାମେରା କରିଛନ୍ତି ବି ଶଳା ସେଇ ସିରିଏଲ ଟାଇପ୍ର। ଭାଇମାନେ, ମୁଁ ଫିଲ୍ମଟା ଦେଖିଛି ବୋଲି ତମକୁ ପଦେ କହୁଛି। ଏଇ ଫିଲ୍ମଟା ଯଦି ଯିଏ ଦେଖିବ ନା, ସେ ଡାଇରେକ୍ଟ ମରିଯିବ ସେଠି। ଏଇ ଫିଲ୍ମର ଗୋଟେ ସିନ୍ ଅଛି, ମୁଁ ତମକୁ କହିଦଉଛି। ଏଇ ଫିଲ୍ମର ହିରୋଇନଟା ହିରୋଇନ ହେବା ପାଇଁ ସେ ବହୁତ ଷ୍ଟ୍ରଗଲ କରୁଥିଲା। ଆଉ ସେଇ ଝିଅଟା ଯେତେ ବି ହିରୋଇନ ହେବା ପାଇଁ ଷ୍ଟ୍ରଗଲ କରୁଥିଲା, ସିଏ ଯେତେବେଳେ କରି ନେଇ ପାରିଲା, ସେତେବେଳେ ସିଏ ଯାଇକିରି ଗୋଟେ ପ୍ରଡ୍ୟୁସର ଠାଣେ ଯାଇକିରି ସିଏ ଶୋଇ ପଡ଼ିଲା। ସେତେବେଳେ ସିଏ ଯାଇକିରି ଗୋଟେ ହିରୋଇନ ହେଲା। ସେଇଟା ଆମର ଫିଲ୍ମର ଷ୍ଟୋରି। ତ ଭାଇମାନେ, ଦେଖିପାରୁଥିବେ କେମିତିକା ଷ୍ଟୋରି ଲେଖୁଛନ୍ତି। ଏଇ ଷ୍ଟୋରିଟା ଲୋକମାନେ ଦେଖିକି କ'ଣ ଶିଖିବେ? ଆମର ଯେତେ ଓଡ଼ିଶାରେ ହିରୋଇନ ହେବା ପାଇଁ ଯେତେ ବି ଝିଅମାନେ ଆମର ରେଡି ହଉଛନ୍ତି, ସେମାନେ କି ଯାଇକିରି ଗୋଟେ ଗୋଟେ ଲୋକ ଠାଣିକି ଶୁଇମେଇ ତାପରେ ହିରୋଇନ ହେଇଯିମେ ନା କିସ? ତମେ ଏମିତିକା ଷ୍ଟୋରି ଲେଖୁଛ ଆଉ ତମକୁ ପୁଣି ମିଳିଯାଇଛି ବେଷ୍ଟ ଆକ୍ଟର ଆୱାର୍ଡ। ହରି ଭାଇ, ମୁଁ ତମକୁ କିଛି କହିବାକୁ ଚାହୁଁନି, ବାସ୍ ତମକୁ ଖାଲି ଗୋଟେ କଥା କହୁଛି। ତମେ ଯେତେ ଚାଟୁଛ ଚାଟ, ଯାହା କରୁଛ କର, ଯେତେ ଆୱାର୍ଡ ନଉଛ ନେଇଯାଅ, 50, 100, 1000, ଯେତେ ଆୱାର୍ଡ ନଉଛ ନେଇଯାଅ, ବାସ୍ ଖାଲି ଟିକେ ଭଲସେ ଭଲସେ ଚାଟ।